ଓଡ଼ିଆ ଜାତି ଏକ ମହାନ ଜାତି। ଓଡ଼ିଶାର ଇତିହାସ ସଦାସର୍ବଦା ଓଡ଼ିଆ ଜାତିର ସ୍ୱାଭିମାନ ଏବଂ ଅସ୍ମିତାର କାହାଣୀକୁ ବର୍ଣ୍ଣନା କରେ। ଏ ମାଟି ହେଉଛି ସେହି ମାଟି ଯେଉଁଠାରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ। ଏ ମାଟି ହେଉଛି ସେହି ମାଟି ଯେଉଁଠାରେ କି ପାଇକମାନଙ୍କର ବୀରତ୍ୱର ଗାଥା ଆମେ ସମସ୍ତେ ଦେଖିଥିଲେ ଏବଂ ଆପଣମାନେ ଆଜି ଯେଉଁଠାରେ ଉପସ୍ଥିତ ଅଛନ୍ତି, ସେହି କଳିଙ୍ଗ ଷ୍ଟାଡିୟମ ମଧ୍ୟ ଓଡ଼ିଶା ଇତିହାସର ପୃଷ୍ଠାରେ ନିଜର ସ୍ଥାନ ପାଇସାରିଛି, କାହିଁକି ନା ଆମେ ଏଠାରେ ଆୟୋଜନ କରିଥିଲେ ହକି ବିଶ୍ୱକପ୍ ଏବଂ ଦେଶ ବିଦେଶରୁ ଅନେକ ଦର୍ଶକ ଏବଂ ଖେଳାଳି ଆସି ଆମ ଓଡ଼ିଶାକୁ ପ୍ରଶଂସାରେ ପୋତି ଦେଇଥିଲେ। ଓଡ଼ିଶା ମାଟିର ଇତିହାସ ପୃଷ୍ଠାରେ ଆଜି ଆଉ ଏକ ନୂତନ ଅଧ୍ୟାୟ ଯୋଡ଼ି ହେବା ପାଇଁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ନବନିଯୁକ୍ତ ହୋଇଥିବା ମୋର ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଉତ୍ସାହ ଦେଖି ଆମେ ସମସ୍ତେ ବୁଝିଯାଇଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆପଣମାନଙ୍କର ହୃଦୟରେ ଅଛନ୍ତି। ଆପଣ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆପଣମାନଙ୍କ ଗହଣରେ ଆସି ପହଞ୍ଚି ସାରିଛନ୍ତି। ମୁଁ ଆଉ ଥରେ ଅନୁରୋଧ କରିବି ସମସ୍ତଙ୍କୁ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ। ଆଜି ଓଡ଼ିଶାର ଇତିହାସରେ ଆଉ ଗୋଟିଏ ପୃଷ୍ଠା ଯୋଡ଼ି ହେବା ପାଇଁ ଯାଉଛି ଏବଂ ଆପଣ ସମସ୍ତେ ସେଇ ଇତିହାସର ଜଣେ ଜଣେ ସାକ୍ଷୀ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।
Smile Gold Jewelers.